ସାରା ରାଜ୍ୟର ଏବେ ସୁଭଦ୍ରା ଟଙ୍କାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଜନତା ମଇଦାନରେ ଆସି ସୁଭଦ୍ରା ଯୋଜନାର ଉଦ୍ଘାଟନ କରିଥିଲେ। ଆଉ ଏହାରି ମଧ୍ୟରେ ପାଖାପାଖି 25 ଲକ୍ଷ ହିତାଧିକାରୀଙ୍କ ପାଖକୁ ସୁଭଦ୍ରା ଟଙ୍କା ପଠାଯାଇଛି। ତେବେ ଏହାରି ମଧ୍ୟରେ କିଛି ଲୋକଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିନାହିଁ। ସେମାନଙ୍କର ଡକୁମେଣ୍ଟ ସବୁ ଠିକ୍ ଥିଲା, କିନ୍ତୁ ତାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନି। ତ ଭିଡ଼ିଓଟି ଆପଣମାନେ ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ଆସିନି, ତ ନିହାତି ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କ ପାଖରେ କେଉଁ ସବୁ ବ୍ୟାଙ୍କ ଖାତା ଥିଲେ ଆପଣଙ୍କ ପାଖକୁ ସୁଭଦ୍ରାର ଟଙ୍କା ଆସିବ, ଆଉ ଯାହାଫଳରେ ଆପଣ ସୁଭଦ୍ରାର ଲାଭ ଉଠାଇ ପାରିବେ। ଆଉ ଆପଣଙ୍କ ପାଖରେ କେଉଁ ବ୍ୟାଙ୍କ ଖାତା ଥିଲେ ଯାହା ଆପଣମାନେ ସୁଭଦ୍ରା ଯୋଜନା ସହିତ ଆଟାଚ୍ କରିଛନ୍ତି, ତାହା ଥିଲେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି 25 ଲକ୍ଷ ମହିଳାଙ୍କ ପାଖକୁ ଆକାଉଣ୍ଟକୁ ଯାଇଛି ସୁଭଦ୍ରାର ପ୍ରଥମ କିସ୍ତି। ତେବେ ଅନେକ ମହିଳା ଏଥିରେ ମଧ୍ୟ ବାଦ ପଡ଼ିଯାଇଛନ୍ତି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ନେଇ, କାରଣ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟିର ସୁବିଧା ନାହିଁ, ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରର ସୁବିଧା ନାହିଁ। ତ ସେ ଯେଉଁମାନଙ୍କର ଡିବିଟିର ସୁବିଧା ନଥିବ, ତ ସେମାନେ ତୁରନ୍ତ ଆପଣମାନେ ଯାଇକି ବ୍ୟାଙ୍କରେ ଚେକ୍ କରିଦିଅନ୍ତୁ, ଆପଣଙ୍କ ବ୍ୟାଙ୍କ କ୍ଲୋଜ୍ ହୋଇଯାଇଛି କି ଆକାଉଣ୍ଟ ଆପଣଙ୍କର KYC ହେଇନି, ଏସବୁ ସବୁ ଡିଟେଲ୍ସ ଚେକ୍ କରିନିଅନ୍ତୁ। ଯଦି ଏସବୁ କିଛି ଅସୁବିଧା ଥାଏ, ତେବେ ଆପଣଙ୍କ ପାଖକୁ ସୁଭଦ୍ରା ଟଙ୍କା ଆସିବାରେ କିଛି ମଧ୍ୟ ଅସୁବିଧା ହୋଇପାରେ। ଏସବୁ ଚେକ୍ କରିନିଅନ୍ତୁ। ଆଉ ଆପଣଙ୍କ ପାଖରେ ମୁଁ କହି ରଖୁଛି, ଆପଣଙ୍କ ପାଖରେ ଓଡ଼ିଶାର ଯେତେ ବ୍ୟାଙ୍କ ଅଛି କିମ୍ବା ଭାରତବର୍ଷର ଯେତେ ବ୍ୟାଙ୍କ ଅଛି, ତ ଯେକୌଣସି ବ୍ୟାଙ୍କର ଆକାଉଣ୍ଟ ଆପଣ ଯଦି ଖୋଲିଛନ୍ତି, ସବୁ ଆକାଉଣ୍ଟକୁ ପଇସା ଆସିବ। କିନ୍ତୁ ଆପଣଙ୍କୁ ଯେଉଁ କଥାଟି କହିଲି, ତ ସେସବୁ ସୁବିଧା ଯଦି ଆପଣଙ୍କ ଆକାଉଣ୍ଟରେ ନଥିବ, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବନି। ଆପଣମାନେ ଭାବୁଥିବେ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବନି। ଆଜ୍ଞା, ସବୁ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପଇସା ଆସିବ, କିନ୍ତୁ ଆପଣଙ୍କ ଆକାଉଣ୍ଟ ଠିକ୍ ଥିବା ଦରକାର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ। ଆଜି ପାଇଁ ରହୁଛି, ନମସ୍କାର।